ହଂକଂ ବିପକ୍ଷରେ ବିରାଟ କୋହଲି 59 ରନ୍ର ପାରି ଖେଳିଥିଲେ। ପାଖାପାଖି 6 ମାସ ପରେ ତାଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକ ଆସିଥିଲା। ଏହି ମ୍ୟାଚ୍ ପରେ ହଂକଂ ଟିମ୍ ବିରାଟ କୋହଲିଙ୍କୁ ଏକ ଖାସ୍ ଉପହାର ମଧ୍ୟ ଦେଇଛନ୍ତି। ଏସିଆ କପ୍ରେ ଭାରତୀୟ ଟିମ୍ର ଦ୍ୱିତୀୟ ମ୍ୟାଚ୍ ହଂକଂ ସହିତ ଥିଲା। ଏହି ମ୍ୟାଚ୍କୁ ଭାରତ 40 ରନ୍ରେ ଜିତି ନେଇଥିଲା। ବିରାଟ କୋହଲି ଏହି ମ୍ୟାଚ୍ରେ 59 ରନ୍ର ପାରି ଖେଳିଥିଲେ ଏବଂ ଭାରତ ହଂକଂକୁ 192 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ହଂକଂ ଦଳ 152 ରନ୍ ହିଁ କରିପାରିଥିଲେ ଏବଂ ମ୍ୟାଚ୍କୁ 40 ରନ୍ରେ ହାରି ଯାଇଥିଲେ। ମ୍ୟାଚ୍ ହାରିବା ପରେ ମଧ୍ୟ ହଂକଂ ଦଳ ଏମିତି ଏକ କାମ କରିଥିଲେ, ଯାହାକୁ ସମସ୍ତେ ପ୍ରଶଂସା କରିଥିଲେ। ମ୍ୟାଚ୍ ପରେ ହଂକଂ ଦଳ ବିରାଟ କୋହଲିଙ୍କୁ ଏକ ଖାସ୍ ଉପହାର ଦେଇଥିଲେ। ବିରାଟଙ୍କ ପ୍ରଶଂସକଙ୍କୁ ଏହା ଖୁବ୍ ପସନ୍ଦ ଆସିଥିଲା। ହଂକଂ ଟିମ୍ ନିଜର ଟିମ୍ ଜର୍ସି ବିରାଟ କୋହଲିଙ୍କୁ ଖାସ୍ ଉପହାର ରୂପରେ ଦେଇଥିଲେ ଏବଂ ସେଠାରେ କିଛି ଖାସ୍ କଥା ମଧ୍ୟ ଲେଖିଥିଲେ। ହଂକଂ ଟିମ୍ ଏହି ଜର୍ସିରେ ଲେଖିଥିଲେ ଯେ, ବିରାଟ, ଆଜିର ଜେନେରେସନଙ୍କ ପାଇଁ ପ୍ରେରଣା ହୋଇଥିବାରୁ ଧନ୍ୟବାଦ। ଆମେ ଆପଣଙ୍କ ସହିତ ଛିଡ଼ା ହୋଇଛୁ। ଆଗକୁ ଆହୁରି ଚମତ୍କାର ଦିନ ଆସିବ। ଶକ୍ତି ଏବଂ ପ୍ରେମର ସହିତ ଟିମ୍ ହଂକଂ। ଖରାପ ଫର୍ମରୁ ବାହାରୁଥିବା ବିରାଟଙ୍କ ପାଇଁ ଏହି ବାର୍ତ୍ତା ବହୁତ ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସ ଅଟେ। ଏହା ପୂର୍ବରୁ ଅନେକ ଖେଳାଳି ବିରାଟଙ୍କ ସପକ୍ଷରେ ଆସିଛନ୍ତି ଏବଂ ସମସ୍ତଙ୍କ ବିଶ୍ୱାସ ରହିଛି ଯେ ସେ ପୁରୁଣା ଫର୍ମକୁ ନିଶ୍ଚୟ ଫେରିବେ ବୋଲି।